ଆମର ପ୍ରଶାସନକୁ ଗୋଟେ ଲେଟର ଆସିଛି,
ଆଉ ଗୋଟେ କଥା ବି ଅଛି।
ସରପଞ୍ଚକୁ
ଯୋଉ ପଇସାଟା ଆସୁଛି
ଆମେ
ଜନସଂଖ୍ୟା ଅନୁସାରେ ବାଣ୍ଟିବା କଥା ନା।
ଆମେ ସେମିତି ମିଟିଂ କରୁଛୁ, ଲୋକଙ୍କ ପ୍ରତିନିଧିମାନଙ୍କୁ ଅଛି, ଗ୍ରାଉଣ୍ଡ ଲେଭେଲରେ ସେ ସେ ହିସାବରେ ଆମେ ରେଜୁଲେସନ ପାସ୍ କରିକି ଆମ ଜିଲ୍ଲା ପ୍ରଶାସନକୁ ପଠାଉଛୁ। କିନ୍ତୁ ଏଠିକି ଆସିଲା ପରେ ତାଙ୍କ କୋଉ ବାବଦରେ କେମିତି କିଏ ଦଉଛନ୍ତି ଆମେ ଜାଣିନୁ। ଏବେ କଲେକ୍ଟର ଗ୍ରିଭେନ୍ସ ଅଛି, ଗୋଟେ ଦିଟା ରଖିପାରିବେ, କିନ୍ତୁ ଗ୍ରାଉଣ୍ଡ
ଡିଏଲସି ମେମ୍ବର 11 ଜଣ ବସିବୁନି ବୋଲେ ଆପ୍ରୁଭାଲ ହବନି।
କରିକି ସକାଳୁ
ଜିଲ୍ଲା ପରିଷଦ ମେମ୍ବର ନ ବସିଲେ ଚେୟାରମ୍ୟାନର କିଛି କାମ ନାହିଁ।
ପ୍ରଶାସନ ହେଲା ତାଙ୍କ ଗଭର୍ଣ୍ଣମେଣ୍ଟ ଅଫିସର।
ଏଥର 3 କୋଟି ନାହିଁ, ଏଥର ଯେତିକି ହେବ ସବୁ ଭାଗ ବାଣ୍ଟିବୁ, ନହେଲେ କହିବୁନି।
ଲୋକଙ୍କୁ ସମାଧାନ ଦେଇପାରିବେ, କିନ୍ତୁ ଆମ
ଆପଣ ଡିସ୍କସନରେ
କିନ୍ତୁ ଆମ
କଣ କହିଲେ ଆଜ୍ଞା?
ଭ୍ୟାଲ୍ୟୁ ଦେଉନାହାନ୍ତି, ମଧ୍ୟ ଭ୍ୟାଲ୍ୟୁ ଦେଉନାହାନ୍ତି। ଆମର ଏଇଠି ନୂଆ ଚେଞ୍ଜ ହେଲା ପରେ ପୁରା ପଞ୍ଚାୟତ ଭ୍ୟାଲ୍ୟୁ ପଡ଼ିଲା।
ନମସ୍କାର, ମୁଁ ଲକ୍ଷ୍ମୀନାରାୟଣ ଶବର।
କ'ଣ କହିବେ, ଆଜି ଯେଉଁ ଜିଲ୍ଲା ପରିଷଦ ବୈଠକ ବାଇକାଟ କରିଛନ୍ତି, ଆର ଉଦ୍ଦେଶ୍ୟ ମୁଖ୍ୟ କ'ଣ ରହିଛି, ୟା ଉପରେ କ'ଣ କହିବେ?
ସାର୍, ବହୁତ ଦୁଃଖର ବିଷୟ। ଆପଣମାନେ ଭଲରେ ଜାଣିଥିବେ, କନ୍ଧମାଳ ଓ ଗଜପତି ବିକାଶ ଯୋଜନା, ଯେଉଁ ଯୋଜନା କେବଳ ଆଦିବାସୀ ବହୁଳ ଗାଁ ମାନଙ୍କରେ କାମ ହେବା କଥା ଏବଂ ଜନସଂଖ୍ୟା ଦେଖି ତାର ଟଙ୍କା ଦେବା କଥା, କିନ୍ତୁ କିଛି ବର୍ଷ ହେଇଥିବ ଏ ଗଜପତି ଜିଲ୍ଲାର ଜିଲ୍ଲା ପ୍ରଶାସନ ଅତି ଦୁର୍ନୀତି ଭାବରେ କାମ କରୁଛନ୍ତି। ଯଥା ଆପଣମାନଙ୍କ ପୂର୍ବରୁ ବି ମୁଁ ବାଇଟ୍ ଦେଇଥିଲି ଯେ ଆପଣଙ୍କର ଆମ ଓଡ଼ିଶା ନବୀନ ଓଡ଼ିଶା ଯୋଜନାରେ ପ୍ରତ୍ୟେକ ପଞ୍ଚାୟତକୁ 2,50,000 ଟଙ୍କା ଯେଉଁ ଖେଳ ସାମଗ୍ରୀ ବାଣ୍ଟିବା କଥା, ସେତିକି ନ ବାଣ୍ଟି କେବଳ 50,000 ଟଙ୍କା ବାଣ୍ଟିକି ସମ୍ପୂର୍ଣ୍ଣ ଭାବରେ ବିଲ୍ କରିକି ନେଇଯାଇଛନ୍ତି, ୱିଥାଉଟ୍ ବିଲ୍, ମାନେ counter sign of chairman and without board। ଏଇଟା ନିୟମ ନାହିଁ। ସେହିପରି ବର୍ତ୍ତମାନ କନ୍ଧମାଳ ଗଜପତି ବିକାଶ ଯୋଜନାରେ ଆପଣମାନଙ୍କର ଏମ୍ପି ସାର୍ ଏ ପଇସାରେ ସେମାନେ ଛୁଇଁବା କଥା ନାହିଁ, କାହିଁକିନା ଆମେ ପଞ୍ଚାୟତ ସମିତିରେ ସମସ୍ତ ପଞ୍ଚାୟତର ସମିତି ସଭ୍ୟ, ସରପଞ୍ଚମାନଙ୍କର ଗ୍ରାମ ସଭା ଏବଂ ପଲ୍ଲୀ ସଭା ଆଧାରରେ ଆମେ ପ୍ରୋଜେକ୍ଟ ଦେଇଥାଉ। କିନ୍ତୁ ସେଇ ଆଧାରରେ ପୂର୍ବରେ ମିଳୁଥିଲା, କିନ୍ତୁ ବର୍ତ୍ତମାନ ସେଭଳିଆ ଉଲ୍ଲଂଘନ କରାଯାଇଛି। ତେଣୁ ନିହାତି ଭାବରେ ଜିଲ୍ଲା ପ୍ରଶାସନକୁ ମୁଁ ଅନୁରୋଧ କରିବି, ଏଇଭଳିଆ ଭୁଲଭାଲ କରନ୍ତୁ ନାହିଁ। ନହେଲେ ସମସ୍ତ ଆପଣମାନେ ଦେଖୁଥିବେ, ସମସ୍ତ ଚେୟାରମ୍ୟାନ୍, 7 ଗୋଟି ପଞ୍ଚାୟତର ଚେୟାରମ୍ୟାନ୍ ଏବଂ ଜିଲ୍ଲା ପରିଷଦ ମାନେ ଦୁଃଖ ପ୍ରକାଶ କରିଛନ୍ତି। ତେଣୁ ମାନେ ପରବର୍ତ୍ତୀ ସମୟରେ ସେଭଳିଆ ଭୁଲ ନ କରିବା ପାଇଁ ଅନୁରୋଧ କରିବି।
ଜିଲ୍ଲା ପରିଷଦ ମୋହନା ବ୍ଲକ ଚନ୍ଦ୍ରଗିରି 10 ନମ୍ବର।
ସାର୍, କ'ଣ କହିବେ, ଆଜି ଯେଉଁ ଜିଲ୍ଲା ପରିଷଦ ବୈଠକ ହେଇଥିଲା, ଆଜି କ'ଣ ପାଇଁ ଆପଣ ଇଏ ବାହାରକୁ ଆସିଛନ୍ତି, ୟା ଉପରେ କ'ଣ କହିବେ?
ଆଜି ଜିଲ୍ଲା ପରିଷଦ ବୈଠକର ବାଇକଟ୍ କରିବାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି, ଗଜପତି ଜିଲ୍ଲାରେ ବିଭିନ୍ନ ଡେଭଲପମେଣ୍ଟ ପାଇଁ ସରକାରଙ୍କ ତରଫରୁ ଯେଉଁ ଅନୁଦାନ ଆସିଥାଏ, ଯେଉଁ ଅନୁଦାନ ଗୁଡ଼ିକ ବ୍ଲକର ରେଜୁଲେସନ୍, ଗ୍ରାମସଭା ଏବଂ ପଞ୍ଚାୟତରେ ଗ୍ରାମସଭା କରି ଯେଉଁ ରେଜୁଲେସନ୍ ଦ୍ୱାରା ଗୋଟେ ପ୍ରୋଜେକ୍ଟ ଆପ୍ରୁଭାଲ୍ ହେବା କଥା, ସେହିପରି ନ ହୋଇ କିଛି ଅଲଗା ସୋର୍ସରେ, କିଛି ଅଲଗା ମାଧ୍ୟମରେ, ଅଫିସିଆଲି ମାଧ୍ୟମରେ ପ୍ରୋଜେକ୍ଟ ଗୁଡ଼ିକ ଆପ୍ରୁଭାଲ୍ କରିକି ଆଣିଥିବାରୁ ଆଜି ସମସ୍ତ ବ୍ଲକର ଚେୟାରମ୍ୟାନ୍ ଏବଂ ସବୁ ଜୋନ୍ର ଜିଲ୍ଲା ପରିଷଦ ମେମ୍ବରମାନେ ଆମେ ଜିଲ୍ଲା ପରିଷଦ ସଭାରେ ବସିଲୁ। ବସିଲା ପରେ ଏଇ କଥାର ପଚାରିବାରୁ ସେମାନେ କହିଲେ କି ଯେ ନା, କୌଣସି ଗାଇଡ଼ଲାଇନ୍ କୌଣସି ପ୍ରତିନିଧିମାନଙ୍କଠୁ ନିଆଯିବା ପାଇଁ ନାହିଁ ବୋଲି କହିଲା ପରେ ଆମେ ସମସ୍ତେ ଆଜି ଗୃହ ତ୍ୟାଗ କରିଛୁ ଏବଂ ଏହାର ସମାଧାନ ହେଲା ପରେ ହିଁ ଜିଲ୍ଲା ପରିଷଦ ମିଟିଂ ଆଗକୁ ଯାଇପାରିବ।
50 ଲକ୍ଷ ଟଙ୍କା ଆସୁଛି, ତା ଭିତରୁ 70% ପଞ୍ଚାୟତ ସମିତି ପ୍ରପୋଜାଲ ଦେବ, ଆଉ ଯେଉଁ 30% ଯେଉଁ ଦେବେ, ଡିଷ୍ଟ୍ରିକ୍ଟ ଲେଭେଲରେ ଜିଲ୍ଲା ପରିଷଦ ମେମ୍ବର୍ସ, ଅନ୍ୟାନ୍ୟ ଅଫିସର୍ସ, MLA, MP, ଏଇଗୁଡ଼ିକ 30% ପ୍ରପୋଜାଲ ଦେବେ। କିନ୍ତୁ ସେ 70% ଭିତରେ ଚେୟାରମ୍ୟାନ୍ ମାନେ, ସମିତି ମେମ୍ବର ମାନେ ଯେଉଁ ପ୍ରପୋଜାଲ ଦେଇଛନ୍ତି, ସେଟାକୁ ପୁରା ଅଦଲା ବଦଲା କରିଦେଇଛନ୍ତି, ଅନିୟମିତ କରିଛନ୍ତି। ସେଟାକୁ ସମସ୍ତେ ଚେୟାରମ୍ୟାନ୍ ମାନେ ଦେଖିକି ଆଜି ତାଙ୍କର ଦୁଃଖ ପ୍ରକାଶ କଲେ। ତାଙ୍କ ତରଫରୁ ଆମେ ବି ବାହାରକୁ ପଳେଇ ଆସିଲେ ଆଜ୍ଞା ଜିଲ୍ଲା ପରିଷଦ।
ଏ ବିଷୟରେ ପଚାରିବାରୁ କ'ଣ କହିଲେ ସେ ଭିତରେ?
ଏମିତି ହେବା କଥା ନାହିଁ ବୋଲି କଲେକ୍ଟର ସାର୍ ନ ଜାଣିଲା ପରେ କହୁଛନ୍ତି। ଏବେ ପବ୍ଲିକ ରିପ୍ରେଜେଣ୍ଟେଟିଭ ଯେଉଁମାନେ ପ୍ରପୋଜାଲ ଦେବା କଥା, ପବ୍ଲିକ ରିପ୍ରେଜେଣ୍ଟେଟିଭ ବୋଲେ ୱାର୍ଡ଼ ମେମ୍ବରଠୁ ଷ୍ଟାର୍ଟ କରି ପ୍ରାଇମ୍ ମିନିଷ୍ଟର ଯାଏଁ ପବ୍ଲିକ ରିପ୍ରେଜେଣ୍ଟେଟିଭ ଏକା। ଏବେ କିଏ ଗୋଟେ କହିଥିବ ବୋଲି ସାର୍ କହୁଛନ୍ତି ସିନା, ସେମିତି ହେବା କଥା ନାହିଁ। ସମିତି ମେମ୍ବର ବୋଲି ଗୋଟେ ପୋଷ୍ଟ ଅଛି, ସେ ପୋଷ୍ଟ ପାଇଁ ବୋଲି ଏ କନ୍ଧମାଳ ଗଜପତି ଯୋଜନାରେ 4 ଲକ୍ଷ, ଆଉ ଫିଫ୍ଥ SFC, 15 CFCରୁ ଗୋଟେ 2 ଲକ୍ଷ, ମାତ୍ର 6 ଲକ୍ଷ ଟଙ୍କା ତାଙ୍କ ପ୍ରପୋଜାଲ ତାଙ୍କ ଦେଇକି ତାଙ୍କ ପଞ୍ଚାୟତରେ ଡେଭଲପମେଣ୍ଟ ପାଇଁ ସମିତି ମେମ୍ବର କରିପାରିବେ। ସେ ଭିତରେ କିଛି MP ନାଁ କହିକି ଆଉ ଅନ୍ୟ ଅନ୍ୟ ନାଁ କହିକି ମଝିରେ ପଶିକି ତାଙ୍କର କ୍ଷମତାକୁ ହାତକୁ ନେଇକି ଚେୟାରମ୍ୟାନ୍ ମାନଙ୍କୁ ଅସମ୍ମାନ କରିବାରୁ ଆଜି ଆମେ ଜିଲ୍ଲା ପରିଷଦ ମିଟିଂ ବୟକଟ କରୁଛୁ।
ଏଭଳି ପ୍ରଥମ ଥର ହେଇଛି ନା ଆଗରୁ କେବେ ଘଟିଛି?
ଆଉ ଆଗରୁ କେବେ ଘଟିନି ଆଜ୍ଞା, ଏଭଳି ପ୍ରଥମ ଥର ପାଇଁ ହେଇଛି। ଏଇଟା government guideline, public representative, official ସବୁ ଲାଇନ୍ ଲେନ୍ଥରେ ଚାଲିବା କଥା, କିନ୍ତୁ ଲାଇନ୍ ଲେନ୍ଥରେ ବର୍ତ୍ତମାନ କାମ ଚାଲୁନାହିଁ। ସେଥିପାଇଁ ଆମେ
ବର୍ତ୍ତମାନ ଅଫିସର ବର୍ତ୍ତମାନ
ଆଗାମୀ ଦିନରେ ପବ୍ଲିକ ଯାହା ଚାହୁଁଛନ୍ତି, ପବ୍ଲିକର ଡିମାଣ୍ଡ ନେଇ ଲୋକାଲ ପବ୍ଲିକ ରିପ୍ରେଜେଣ୍ଟେଟିଭ ଗୁଡ଼ିକ ବିଭିନ୍ନ ସ୍ତରରେ, ସରପଞ୍ଚ ମାନେ ପଞ୍ଚାୟତ ସ୍ତରରେ, ସମିତି ମେମ୍ବର ମାନେ ପଞ୍ଚାୟତ ସମିତି ସ୍ତରରେ, ଜିଲ୍ଲା ପରିଷଦ ମେମ୍ବର ଆମେ ଜିଲ୍ଲା ପରିଷଦ ଲେଭେଲରେ ଆମେ ପବ୍ଲିକ ଯାହା ଚାହୁଁଛୁ ତାହା ଆସିକି କହିବା ଆଜ୍ଞା। ସେ ପ୍ରପୋଜାଲ ଗୁଡ଼ିକ ଏ ଜିଲ୍ଲାରେ ହେବା କଥା। ଏ ଜିଲ୍ଲା ଡେଭଲପମେଣ୍ଟ ପାଇଁ ଆମେ ଯେଉଁ ପ୍ରପୋଜାଲ ଦେଉଛୁ, ସେ ଯାକ ପ୍ରଶାସନ ତରଫରୁ ମାନିବାକୁ ପଡ଼ିବ, ପ୍ରଶାସନ ତରଫରୁ ଆଗକୁ କରିବାକୁ ପଡ଼ିବ। କିନ୍ତୁ ଗଭର୍ଣ୍ଣମେଣ୍ଟ କ'ଣ କହିଲେ, ନହେଲେ ଅନ୍ୟ କ'ଣ କିଏ ଗୋଟେ କହିଲେ, କ'ଣ କିଛିଟା ବ୍ରୋକର ଆସିକି କ'ଣ କହିଦେଲେ, ଶୁଣିଦେଲେ, ଆମେ ଆଗାମୀ ଦିନରେ ବି ଏମିତିଆ ପ୍ରୋଟେଷ୍ଟ କରିବାର ଷ୍ଟାର୍ଟ କରୁଛୁ, ଆଗାମୀ ଦିନରେ ବି କରିବା।
ସାର୍, ବର୍ତ୍ତମାନ କିଛି ପ୍ରଶାସନିକ ଅଧିକାରୀ ସେ ଆପଣଙ୍କ ସହିତ ଆଲୋଚନା କରିଥିଲେ, ବର୍ତ୍ତମାନ ସେମାନେ କ'ଣ
ତ ପୁରା ଭୁଲ କରୁଛନ୍ତି ଆଜ୍ଞା। ପୁରା ତାଙ୍କର ଯେଉଁ ଆମର ଗଭର୍ଣ୍ଣମେଣ୍ଟର କନ୍ଧମାଳ ଗଜପତି ଯୋଜନାର ଯେଉଁ ଗାଇଡ଼ଲାଇନ୍ ଅଛି, ସେ ଗାଇଡ଼ଲାଇନ୍କୁ ଫଲୋ କରାହେଇନି। ଅନେକ ମାତ୍ରାରେ ଯେଉଁଟାକି ଚେୟାରମ୍ୟାନ୍ ମାନେ ଜଣାତରେ ସେ ପ୍ରୋଜେକ୍ଟ ଯାକ ଆପ୍ରୁଭାଲ୍ ହେବା କଥା, ସେ ଚେୟାରମ୍ୟାନ୍ ମାନେ ବି ଜାଣିନାହାନ୍ତି। ସେଥିପାଇଁ ସମସ୍ତେ ଆମେ ମିଶିକି ପାର୍ଟି ନିର୍ବିଶେଷରେ ବିଜେଡ଼ି ଆଇରେ ଅଛୁ, କଂଗ୍ରେସ ଅଛୁ, ବିଜେପି ଅଛୁ, ସମସ୍ତ ଜିଲ୍ଲାର ଚେୟାରମ୍ୟାନ୍ ମାନେ, ଜେଡପି ମେମ୍ବର ମାନେ, ଆମର ସମିତି ଚେୟାରମ୍ୟାନ୍ ମାନେ।
ଗଜପତି ଜିଲ୍ଲାର ବିଭିନ୍ନ ଡେଭଲପମେଣ୍ଟ ପାଇଁ ଜିଲ୍ଲା ପରିଷଦ ବୈଠକ ଅନୁଷ୍ଠିତ ହୋଇଥିଲା। ଆଜିର ଏହି ବୈଠକରେ ପ୍ରଥମେ ଯେଉଁ ଆମର ଗଜପତି ଜିଲ୍ଲାର ଡେଭଲପମେଣ୍ଟ ପାଇଁ ସରକାରଙ୍କ ତରଫରୁ ଯେଉଁ ପୂର୍ବ ସରକାର ଏହାକୁ ଆରମ୍ଭ କରିଥିଲେ, BKGY, Biju Kandhamal Gajapati ଯୋଜନା, ସେଇ ଯୋଜନାରେ ଯେଉଁ ଟଙ୍କା ଆସିଥାଏ, ତା'ର ଟଙ୍କା ନିୟମିତ ଭାବରେ ବଣ୍ଟା ହେଇନାହିଁ। ନିୟମିତ ଭାବରେ ଯେଉଁ ଜନପ୍ରତିନିଧିମାନଙ୍କ ଠାରୁ, ବ୍ଲକ ଠାରୁ, ପଞ୍ଚାୟତ ଠାରୁ, ଯେଉଁ ଗ୍ରାଉଣ୍ଡ ଲେଭେଲ୍ ଠାରୁ ଲୋକମାନଙ୍କର ଅସୁବିଧା କେଉଁଠି ଅଛି, କେଉଁଠି କ'ଣ ପ୍ରୋଜେକ୍ଟ ଦରକାର ଅଛି, ଗ୍ରାମସଭା ମାଧ୍ୟମରେ, ପଞ୍ଚାୟତ ରେଜୁଲେସନ୍ ମାଧ୍ୟମରେ, ବ୍ଲକରେ ରେଜୁଲେସନ୍ କରାଯାଇକି ଯେଉଁ ପ୍ରୋଜେକ୍ଟକୁ ଆଗକୁ ନେଇକି ଆପ୍ରୁଭାଲ୍ କରିବା କଥା, ତା ହିସାବରେ ହେଇନାହିଁ ଏବଂ ତାହା ଅନିୟମିତ ଭାବେ କିଛି ନିର୍ଦ୍ଦିଷ୍ଟ ଲୋକଙ୍କର, କିଛି ନିର୍ଦ୍ଦିଷ୍ଟ ଅଫିସରଙ୍କର ଇଙ୍ଗତରେ ସେଇ ସବୁ ପ୍ରୋଜେକ୍ଟ ଆପ୍ରୁଭାଲ୍ ହେଇଛି। ସେଇଥିପାଇଁ ଆଜି ସମସ୍ତ ବ୍ଲକର ଏବଂ ସମସ୍ତ ଜୋନ୍ର ଜିଲ୍ଲା ପରିଷଦ ମେମ୍ବରମାନେ ଆଜି ଜିଲ୍ଲାପାଳ ସାର୍ଙ୍କୁ ମଧ୍ୟ ପଚାରିଥିଲେ ଯେ ଏହିପରି ପ୍ରୋଜେକ୍ଟ କିପରି ବଣ୍ଟନ କରାଗଲା, କିନ୍ତୁ ତା'ର କିଛି କ୍ଲାରିଫିକେସନ୍ ନ ଦେଇପାରିବାରୁ ଆମେ ଜିଲ୍ଲା ପରିଷଦ ଗୃହ ତ୍ୟାଗ କରିଛୁ। ଏବଂ ଏଇ ଆଉ ଗୋଟେ କଥା ମଧ୍ୟ ଅଛି, ଆମର ଏଇଠି ମୋହନା ବ୍ଲକ ହେଉଛି ଗଜପତି ଜିଲ୍ଲାର ଏକ ବୃହତ୍ତମ ବ୍ଲକ, 39 ପଞ୍ଚାୟତକୁ ନେଇକି। କିନ୍ତୁ କାଶୀନଗର ଆପଣ ଦେଖିବେ 12ଟି ପଞ୍ଚାୟତକୁ ନେଇକି ଗୋଟିଏ ବ୍ଲକ। ଆଉ ଏଇ ବିଜୁ କନ୍ଧମାଳ ଗଜପତି ଯୋଜନା ଏଇଟା ସମ୍ପୂର୍ଣ୍ଣ ଭାବରେ ଏ ଆର୍ଥିକ ଟଙ୍କା ଗଜପତି ଜିଲ୍ଲାର ଆଦିବାସୀ ଲୋକମାନଙ୍କର ଡେଭଲପମେଣ୍ଟ ପାଇଁ ସରକାର ଏହାକୁ କରିଛନ୍ତି। କିନ୍ତୁ ଆଦିବାସୀ ବ୍ଲକରେ ଅଳ୍ପ ସଂଖ୍ୟକ ଟଙ୍କା ଦେଇକି ଅଲଗା ବ୍ଲକ ଜାଗାରେ ମଧ୍ୟ ଅଧିକ ପରିମାଣରେ ଟଙ୍କା ରଖିଛନ୍ତି। ସେଇଥିପାଇଁ ଆମେ ସମସ୍ତେ ଆଜି ଏଇ ଅନିୟମତା, ଏପରି ମନମୌଖିକ ଶାସନ କରିଥିବାରୁ ଆମେ ସମସ୍ତେ ପ୍ରତିନିଧିମାନେ ଆଜି ଜିଲ୍ଲା ପରିଷଦ ଗୃହକୁ ତ୍ୟାଗ କରି ମିଟିଂକୁ ବାଇକଟ୍ କରୁଛୁ।